ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଆଜି ଏକ ସୌଭାଗ୍ୟର ଦିବସ, ଯିଏକି
ଏ ଆଇଲି ନନା, ଆଇଲି। ଆସ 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 ଆସ।
ଏଭଳି ସଂକ୍ରାନ୍ତି, ଯାହାକି ସଂକ୍ରାନ୍ତିର ନାଁ ହେଉଛି, ଆପଣଙ୍କୁ ପ୍ରାୟ ଜଣାଥିବ, ସମସ୍ତେ ଜଣାଥିବ ଯେ ଠେକି ଉଠା ସଂକ୍ରାନ୍ତି।
ଆଇଲି। ଆସ।
ଆପଣ ଯେଉଁ ପଣା ସଂକ୍ରାନ୍ତି ଦିନ ପଣା ଦାନ କରିଥିଲେ ଏବଂ ଚନ୍ଦ୍ରଙ୍କ ଉତ୍ତାପ ଭଳି ସୂର୍ଯ୍ୟଙ୍କ ଉତ୍ତାପକୁ କରିବା ପାଇଁ ଏବଂ ଉତ୍ତପ୍ତ ଉତ୍ତାପକୁ ଚନ୍ଦ୍ର ଉତ୍ତାପ ଭଳି ଶୀତଳ କରିବା ପାଇଁ ଯେଉଁ ପଣା ଏବଂ ପାଣି ଦାନ କରାଯାଏ, ଶିବଲିଙ୍ଗରେ ପ୍ରତିଦିନ ଏକ ମାସ ଧରି ଶିବଲିଙ୍ଗରେ ଯେଉଁ ଜଳଛାୟା କରାଯାଏ, ସେ ମାସ ଆଜି ଅନ୍ତିମ ହୋଇଛି।
ରହ ଟିକେ।
ଏ ଗୋଟିଏ ମାସ ଧରି, ବୈଶାଖ ମାସ ଧରି ଶିବଲିଙ୍ଗରେ ଥୋପେ ଥୋପେ କରି ପାଣି ପଡ଼େ, ଯାହାକି ଶିବଲିଙ୍ଗ ଥଣ୍ଡା ରହିବା ପାଇଁ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ରହିବା ପାଇଁ। ସେଇଭଳି 33 କୋଟି ଦେବାଦେବୀମାନେ ବସବାସ କରୁଥିବା ବୃନ୍ଦାବତୀ ଦେବୀଙ୍କର ପୀଠରେ ମସ୍ତକ ଉପରେ ଏକ ଘଡ଼ିରେ ପଣାଦାନ ଦେଇ ଜଳଛାୟା ମଧ୍ୟ କରାଯାଏ, ଯାହାକି ଏକ ମାସ ଧରି ଜଳଦାନ କରାଯାଏ। ବର୍ଷକ 12 ମାସ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ମାସରେ ଦେବାଟା ବାଧ୍ୟ। ତେଣୁକରି ସେ ଦିବସର ଆଜି ଅନ୍ତିମ ବୈଶାଖ ଜ୍ୟେଷ୍ଠ, ଯିଏକି ବୃଷ ସଂକ୍ରାନ୍ତି ନାମରେ ନାମିତ ବା ପ୍ରମାଣିତ। ଏହି ସଂକ୍ରାନ୍ତି ଆଜି ଏକ ଅପୂର୍ବ ଦିବସ, ଯିଏକି ସମସ୍ତ ଭକ୍ତମାନଙ୍କର ଶକ୍ତି ଉନ୍ମୋଚନ ଦିବସ। ଏ ଦିବସରେ ଭଗବାନଙ୍କର ଏବଂ ଭକ୍ତଙ୍କର ମିଳନ ହେବାର ଦିବସ। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆଉ ସମୟ ନାହିଁ। ଜଗନ୍ନାଥ ମହାପ୍ରଭୁ ଅଣସର ଘରକୁ ଯିବା ପାଇଁ କୌଣସି ସମୟ ବାକି ନାହିଁ। କାରଣ ଏଇ ସଂକ୍ରାନ୍ତି ଠାରୁ ବିଶେଷ କରି 33 ଦିନରୁ ବ୍ରତ ପରେ ମହାପ୍ରଭୁ ଜଗନ୍ନାଥ ଅଣସର ଘରକୁ ଫେରିବେ। ଏଇ ଯେଉଁ ସଂକ୍ରାନ୍ତି, ଯାହାକି ସମସ୍ତ ପାପ ତାପ ରୋଗ ଶୋକ ଦୁଃଖ ଯନ୍ତ୍ରଣା ଜଳାଞ୍ଜଳି ଦେବାର ସଂକ୍ରାନ୍ତି, ଏ ସଂକ୍ରାନ୍ତି ଭଳି ଦିବସରେ ଆଜି ମୋର ପ୍ରିୟଜନ ଭକ୍ତ, ବନ୍ଧୁ, ସଖା, ଭାଇ, ଯାହା ବି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଶ୍ରଦ୍ଧେୟ ରଞ୍ଜନ ବାବା, ସେ ମୋତେ ଆହ୍ୱାନ କରିଥିଲେ ଯେ ଆଜି ଏ ସ୍ଥାନକୁ ଘୋଡ଼ା ନେଇକିନି ଆସିବା ପାଇଁ, ଖରା ଦିନରେ ଘୋଡ଼ାକୁ ଆଣିବା ପାଇଁ। ଆପଣମାନଙ୍କୁ ହୁଏତ ମିଛ ହେଇପାରେ, ଆମମାନଙ୍କୁ ସତ୍ୟ, କାରଣ ଆମେ ଘୋଡ଼ା ଉପରେ ଚଢ଼ିକି ଯାତାୟାତ କରୁଛୁ। ଶୀତ ଦିନେ, ବର୍ଷା ଦିନେ ଘୋଡ଼ା 50 କିଲୋମିଟର ଯିବା ଯାହା, ଖରା ଦିନରେ 5 କିଲୋମିଟର ଯିବା। ବର୍ତ୍ତମାନ ଏଇ ଯେଉଁ ଘୋଡ଼ା ଦେଖୁଛନ୍ତି ଆପଣ, ଏ କଳା ଘୋଡ଼ା, ଇଏ ଆ ନାଁ ହେଉଛି ମୋର କାଳିଆ। କାଳିଆ ବୋଲି ଡାକିଦେଲେ, କାଳିଆ କାଳିଆ ବୋଲି ଡାକିଦେଲେ ସେ ସତ୍ୟ ସତ୍ୟ ଶ୍ରବଣ କରେ ଏବଂ ତା ସହିତ ଆସିବା ପାଇଁ ମୋତେ ଆଜି ରଞ୍ଜନ ବାବାଙ୍କର ଆହ୍ୱାନ ଥିଲା। ଏଠି ଆସିବା ପରେ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଘୋଡ଼ାକୁ ନେବା ପାଇଁ ଯାହା ଯାହା ଆବଶ୍ୟକ, ହୁଏତ ସାଙ୍ଗ ହେଉ ବା ସାଥୀ ହେଉ, ବନ୍ଧୁ ହେଉ ବା ଭକ୍ତ ହେଉ ବା ଯେ କେହି ଜଣେ ସଖା ଭାବରେ ମୋତେ ଆମନ୍ତ୍ରଣ କରିବାରୁ ଏ ଘୋଡ଼ାକୁ ନେଇକି ଏ ଜାଗାରେ ଆସି ପହଞ୍ଚିବା ପରେ ଆଜି ମୁଁ ଅନୁଭବ କରୁଛି, ଘୋଡ଼ା କ'ଣ ଖାଇଲା ଏବଂ ଆମେ କ'ଣ ଖାଇଲୁ ସେ କଥା ସମୟ କହିବ ଏବଂ ଉପରେ ଯିଏ ବସିଛନ୍ତି ବିଚାର କରୁଛନ୍ତି ସେ କହିବେ। କିନ୍ତୁ ଏହା ଖାଇଲୁ ଯାହାକି ଅନ୍ୟ କୌଣସି ଜାଗାରେ ନ ମିଳେ, ଏହା ସତ୍ୟ। ଆପଣ ଚିନ୍ତା କରନ୍ତୁ, ଆଜି ଭଳି ଦିବସରେ ଆପଣମାନେ ଯଦି ନିଜର କୌଣସି କଳ୍ମଷକୁ ଅଗ୍ନିରେ ବା ଜଳରେ ଭସେଇ ଦେବେ, ଅଗ୍ନିରେ ବିସର୍ଜନ କରିବେ ବା ଜଳରେ ଭସେଇ ଦେବେ, ବିସର୍ଜନ କରିଦେବେ, ଆପଣଙ୍କର ସମସ୍ତ ମନୋବାଞ୍ଛା ପରିପୂର୍ଣ୍ଣ ହେବ। କାହିଁକି ନା ମାସକର କଳ୍ମଷ, ମାସକର କାଳିମାକୁ ଆପଣ ରଖିଥିବା ବୃନ୍ଦାବତୀଙ୍କ ପାଖରୁ ଆପଣ ଆଜି ନେଇକି ବିସର୍ଜନ କରିବେ। ଠେକି ଉଠା ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଠାରୁ ସଂକ୍ରମିତ ସଂକ୍ରାନ୍ତି, ଯିଏକି ରଜ ସଂକ୍ରାନ୍ତି ଏକ ମାସ, ଯାହାକି ମାତା କାମାକ୍ଷା ଦେବୀଙ୍କର ପୂଜା ଉପଚାର ହୁଏ। ଆଜି ଏଇ ଯେଉଁ କ୍ଷେତ୍ରରେ ଆମେ ଉପସ୍ଥିତ ହେଉଛୁ, ଏ କ୍ଷେତ୍ର ହେଉଛି ମା କାମଚଣ୍ଡୀଙ୍କ କ୍ଷେତ୍ର। କାମଯୁକ୍ତ ଚଣ୍ଡୀ, କାମଶକ୍ତିର ଜାଗ୍ରତ, ଉଜ୍ଜୀବିତ, ସମ୍ପ୍ରସାରିତ କରିବା ପାଇଁ ଏବଂ ସକ୍ଷମ କରିବା ପାଇଁ, ସକ୍ରିୟ କରିବା ପାଇଁ ଏବଂ କାମଶକ୍ତିକୁ ବଜାୟ ରଖିବା ପାଇଁ ଜେଜେମାନଙ୍କର, ଭକ୍ତମାନଙ୍କର ଏବଂ ଦାସ ସେବକ ସେବିକାମାନଙ୍କର କାମଶକ୍ତିକୁ ନିପୁଣ ରଖିବା ପାଇଁ ଦେବୀଙ୍କର ଆହ୍ୱାନ, ଦେବୀଙ୍କର ପୂଜା ନିତ୍ୟାନ୍ତ ଆବଶ୍ୟକ। ସେଥିପ୍ରତି ଏ ଗ୍ରାମରେ ଗ୍ରାମଦେବୀ ସ୍ୱରୂପ ମା କାମଚଣ୍ଡୀଙ୍କର ପୂଜା। ତେଣୁକରି ଏଇ ଗ୍ରାମରେ ନଥିବାରୁ ଉତ୍ତରପୁର ଗ୍ରାମରୁ ଏକ ପ୍ରକାର ଚୋରି କରି ଗ୍ରାମରେ ଦୁଲୁପୁର ଗ୍ରାମରୁ ଜଣେ ସେବିକା ବା ସେବକଙ୍କ ଦ୍ୱାରା ଚୋରି ଦ୍ୱାରା ବା କୌଣସି ଅନ୍ତର ଦ୍ୱାରା ଚିନ୍ତା କରନ୍ତୁ, ସେ ସମୟକୁ ଚିନ୍ତା କରନ୍ତୁ, ସ୍ୱାଧୀନତା ପର ସମୟ, ବର୍ତ୍ତମାନ 2023 ମସିହା ଚିନ୍ତା କରନ୍ତୁ। ବର୍ତ୍ତମାନ କହୁଛନ୍ତି ଯାହା ଯାହା ସମସ୍ତେ କହୁଛନ୍ତି, ଏହି ଆସିଲା, ହେଇ ଗର୍ଜିଲା, ହେଇ ହେଇଗଲା, ଏହି ମାଳିକା କହିଲା ଯେ ବର୍ତ୍ତମାନ ଆପଣଙ୍କର ଜଳ ବିହୁନେ ସୃଷ୍ଟି ବିନାଶ, ଜଳ ପ୍ରବାହ ସୃଷ୍ଟି ବିନାଶ, ଅଗ୍ନି ଉତ୍ତାପେ ସୃଷ୍ଟି ବିନାଶ, ଅଗ୍ନି ବିହୁନେ ସୃଷ୍ଟି ବିନାଶ। ଖରା ନହେଲେ କହୁଛନ୍ତି ଖରା ହେଲା ନାହିଁ, ଖରା ହେଲା ନାହିଁ। ଯଦି ଖରା ହେଲା କହୁଛନ୍ତି ଆଜ୍ଞା ଏତେ ଜୋର ଖରା ହେଲା ଯେ ଆମମାନଙ୍କୁ ଉତ୍ତପ୍ତ ଅତ୍ୟଧିକ ହେଉଛି, ଯାହାକି ଆମେ ସହ୍ୟ କରିପାରୁନୁ, ଆମମାନଙ୍କୁ ବର୍ଷା ପାଇଁ ଆବଶ୍ୟକ। ବର୍ଷା ଯଦି ଇନ୍ଦ୍ରଦେବ ଆସି ବର୍ଷା କରୁଛନ୍ତି, କେହି କେହି ଲୋକ କହୁଛନ୍ତି ମୋର ମୁଗ ଭାସିଗଲା, କେହି କେହି ଲୋକ ମୋର ଧାନ ଉଡ଼ିଗଲା, କେହି କେହି ଲୋକ ମୋର କୁକୁଡ଼ା ଫାର୍ମରେ ପାଣିରେ ପାଣି ପଶିଗଲା, ଇତ୍ୟାଦି ଇତ୍ୟାଦି। ତେଣୁକରି ଏଇସବୁ ଯଦି ସମସ୍ୟା ଅଛି, ଏ ସମସ୍ୟାକୁ ଆପଣମାନଙ୍କର କ'ଣ କଣ୍ଢେଇ ହାତ ଗଢ଼ା କଣ୍ଢେଇ କ'ଣ ଭଗବାନ କି? ଆପଣମାନେ ଯାହା ଚାହିଁବେ, ଯେଉଁ ମୁହୂର୍ତ୍ତରେ ଆହ୍ୱାନ କରିବେ, ଭଗବାନ ସେୟା କରିବେ। ଯଦି ଆପଣମାନଙ୍କର ହାତ ଗଢ଼ା କଣ୍ଢେଇ ଭଗବାନ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ, ଭକ୍ତି ଆପଣମାନେ ଭଗବାନଙ୍କୁ କେତେ ମାତ୍ରା ଦେଉଛନ୍ତି? ଆପଣମାନଙ୍କର ପିତାମାତାଙ୍କୁ କେତେ ମାତ୍ରା ଦେଉଛନ୍ତି? ପଦେ କହୁଛନ୍ତି, ସମସ୍ତେ କହୁଛନ୍ତି ହେଲା ହେଲା ବୋଲି। ଆରେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ ମୋ ବାଉଳାରେ ବାଉଳାରେ ବାଉଳା, ହେଳାରେ କାଟିବେ ଦିନ। ହେଲା ବେଳକୁ ଯେ କେହି ନ ଜାଣିବେ, ହେଲା ବେଳକୁ ଯେ କେହି ନ ଜାଣିବେ। କିଏ ଦେଖିବେ ନା ଦେଖୁଥିବେ ସାଧୁ ଜନ ବାବୁ, ଦେଖୁଥିବେ ସାଧୁ ଜନ। ଏ ଦିବ୍ୟ ଆତ୍ମା ଭକ୍ତ ସମାଜ। ବର୍ତ୍ତମାନ ଆମେ କହିବା ପାଇଁ ଆସିନୁ, ଆମେ ଶୁଣିବା ପାଇଁ ଆସିଛୁ, ଆମେ ଦେଖିବା ପାଇଁ ଆସିଛୁ, ଆମେ ଅନୁଭବ କରିବା ପାଇଁ ଆସିଛୁ। ଏ ସମାଜକୁ ଭଗବାନ ଆମକୁ ପଠେଇଛନ୍ତି, ପ୍ରେରଣା ଦେଇଛନ୍ତି, ସଂଚାର କରିଛନ୍ତି, ସଂସାର କରିଛନ୍ତି, ପ୍ରଚାର ପ୍ରସାର କରିବା ପାଇଁ ଭଗବାନଙ୍କର, ମହାତ୍ମାଙ୍କର ଏବଂ ମହତ୍ଵ ପୁରୁଷଙ୍କର, ମହାପୁରୁଷମାନଙ୍କର ଗୁଣ କୀର୍ତ୍ତି ପ୍ରଚାର ପ୍ରସାର କରିବା ପାଇଁ ଏବଂ ତାଙ୍କର ନାମ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କରିବା ପାଇଁ ଭଗବାନ ଯଦି ଆମମାନଙ୍କୁ ଏଥିପାଇଁ ଜନ୍ମ ଦେଇଛନ୍ତି, ତେଣୁକରି ଆମମାନଙ୍କର କର୍ତ୍ତବ୍ୟ ଆମେ ଅବହେଳା କରିବା ନିତ୍ୟାନ୍ତ ତ୍ରୁଟିଦାୟକ। ତେଣୁକରି ଆମମାନେ କିଭଳି ଭଗବାନଙ୍କର ଅକ୍ଷମଣ ଅପରାଧ ନ କରି ଭଗବାନଙ୍କର ନୀତି ନିୟମ ଆଦର୍ଶକୁ ଆମମାନେ ଶ୍ରଦ୍ଧାର ସହିତ ମାନିନେବା ଏବଂ କିଭଳି ଭାବରେ ତାକୁ ଆଚାର ବିଚାର ରୂପେ ପାଳନ କରିବା। ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ। ପିତାମାତାଙ୍କୁ ସେବା କରିବା, ପିତାମାତାଙ୍କୁ ଭକ୍ତି କରିବା, ପିତାମାତାଙ୍କର ମାଧ୍ୟମରେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା, ସଦ୍ଗୁରୁଙ୍କର ଦ୍ୱାରା ଆମେ ସତ୍ପଥ ଆବିର୍ଭାବ ଏବଂ ଉନ୍ମୋଚନର ପଥିକ ହୋଇପାରିବା। ଜୟ ଜଗନ୍ନାଥ ଭକ୍ତବୃନ୍ଦ। ଆଜିକାର ବିଷୟ ବସ୍ତୁ ଯାହା କିଛି ଆଗକୁ ରହିବ, ଆଗାମୀ ଅଧ୍ୟାୟ ଆଗାମୀ ବିଷୟବସ୍ତୁ କୁହାଯିବ। ଆଜି ପାଇଁ ଜୟ ଜଗନ୍ନାଥ।